ହର ହର ମହାଦେବ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ଆମେ ନଗର କରୁଥିନୁ, ତାପରେ ଏଇଟା ଫେର୍ ସେଗିରା ଆସିଲେ ଆଉ ମତେ ଫେର୍ ଡାକି ଆନଲେ। ତ ଏଇଟା ଆସିଲୁ ଆଉ ଏଠାନେ ରିଙ୍ଗ ସେରିମନି ହଉଛେ ତାଙ୍କର୍ ବହେନର, ସାନ ବହେନ, ସବୁନୁ ସାନ ବହେନ। ତ ଏଇଟା ତାଙ୍କର ରିଙ୍ଗ ସେରିମନି ହଉଛେ, ତ ଏଇଟା ଆମେ ଅଛୁ ଇନେ। ଆଉ ବାହାରେ କୀର୍ତ୍ତନ ହଉଛେ ହେଲା, କୀର୍ତ୍ତନ ମନ୍ଦିରର ପୁରା ଫ୍ରଣ୍ଟ ସାମ୍ନାରେ ତାଙ୍କର ଘର। ତ ଇଆଡ଼େ କୀର୍ତ୍ତନ ହଉଛେ ନଗର, ଆଉ ଇଆଡ଼େ ହଉଛେ ରିଙ୍ଗ ସେରିମନି, ଦୁଇଟା ଏକା ସାଙ୍ଗେ ହଉଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଇନେ ଚାହିଁଥିଲେ ତ ଦେଇପାରିଥିତି କୀର୍ତ୍ତନର ଭିଡ଼ିଓ, ବାକି ମୁଇଁ କହିଲି ଯେ ଖାଲି ରିଙ୍ଗ ସେରିମନିର ଖାଲି ଗୋଟେ ଅଲଗା ଭିଡ଼ିଓଟେ ଦେମା କହିକିରି କହିଲି। ଆଉ ସେମାନେ ବହୁତ ସାରା କହିଥିଲେ ଫିର୍ ମୋତେ ଯେ ଭାଉଜ କରବ କହିକିରି, ତ ହଁ କହିଥିଲି ମୁଇଁ। ଆଉ ଏଇଟା ଦେଖୁନ୍ ଜୁଏଁ ଆଉ ଏଇଟା ସେ ନନୀ, ତ ଦୁଇ ଲୋକ ଆଉ ଦୁଇ ଲୋକର ଯୋଡ଼ି ଫେର୍ ବହୁତ ବଢ଼ିଆ ଦିଶୁଛେ, ଦେଖିପାରୁଛନ୍ ଆପଣମାନେ। ଦୁଇ ଲୋକ ପୁରା ମସ୍ତ ଦିଶୁଛନ୍, ଫେସ୍ କଟ୍ ଏକା ଏକା ଦିଶୁଛେ, ଏତେ ଇଏ ନି ମାନେ କାଁ କହେସନ୍, ମିଟ୍ ଫର୍ ଇଚ୍ ଅଦର୍। ଗାଏ ମୁହଁନୁ ଅଟକି ଯିସି ୟାର, ନି ବାହାରେ। ତ ଏଇଟା ତାଙ୍କର ଶ୍ୱଶୁର ଘରର ଲୋକ ହିଁ ହାତ, ଇଆଡ଼ର ନୁହଁ। ଏଇଟା ବୋଧେ ତାଙ୍କର ଶ୍ୱଶୁର ହାତ କି ତାଙ୍କର କିଏ ହାତ ଯେ ମୁଇଁ ନି ଜାନି, ବାକି ତାଙ୍କର ଶ୍ୱଶୁର ଘରର ଲୋକ ହିଁ ହାତ। ଏଇଟା ବୋଧେ ତାଙ୍କର ଅଜା ଶ୍ୱଶୁର ହାତ କି ତାଙ୍କର ଜେଜେବାପା ହାତ କି କାଣା ହେନ୍ତା ହାତ ଯେ ମୁଇଁ ବି ନି ଜାନି। ତ ଏଠାନେ ରିଙ୍ଗ ପିନ୍ଧା ପୁନ୍ଧି ହେବେ, ତ ଏଠାନେ ଚଲତ ରିଙ୍ଗର ସୁଟିଂ କର୍ମା। ଆଉ ଜଷ୍ଟ ଟିକେ ଟିକେ କରଛୁଁ, କାଏଁ କି ସିଆଡ଼େ ବି ମତେ ମୁଇଁ କହିଲି ଜଲ୍ଦି କରି ଏଇଟା ସରବା ହେଲେ ମୁଇଁ ହିଆଡ଼େ ଭାଗ୍ମି କହିଲି, ଆଉ ହିଆଡ଼େ କରବି, ମାନେ ମନଟା ଡାକୁଛେ ନା କୀର୍ତ୍ତନ ଆଡ଼େ, ତ କାଁ କର୍ମା, ରିଙ୍ଗଟା ପିନ୍ଧେଇ ସାରଲେ କି ମୁଇଁ ଭାଗିଛେଁ ଯେ ଭାଗିଛେଁ, ଆଉ ଇଆଡ଼େ ଆସି ଫେର୍ନି। ତ ଏଇଟା ଦେଖୁନ୍, ରିଙ୍ଗ ପୁରା ବହୁତ ବଢ଼ିଆ ଲାଗୁଥିଲା। ସେ ଯେନ୍ ରିଙ୍ଗ ରଖିଥିଲେ ଯେନ୍ ପ୍ଲେଟ୍ ନି କେଁ, ସେ ପ୍ଲେଟ୍ଟା ବହୁତ ସୁନ୍ଦର ଲାଗୁଥିଲା। କପଲ୍ ଗିଫ୍ଟର ଲାଗି, ମାନେ ରିଙ୍ଗ ଲାଗି ସେଟା ଗୋଟେ ପ୍ଲେଟ୍ ଥିଲା ଗିଫ୍ଟଟା, ସେଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ସଜାଇছে। ୟେଲୋ ଅର୍ ପର୍ପଲ୍ କଲର୍ର ଫ୍ଲାୱାରରେ ମଝିରେ ରିଙ୍ଗ ଅଛେ। ତ ଏଇଟା ରିଙ୍ଗ ପିନ୍ଧା ପୁନ୍ଧି ହଉଛନ୍। ଆଉ ନିର୍ବନ୍ଧ ଆଇଛେ ନି ହେଇ, ଆଇଛେ ଖାଲି ରିଙ୍ଗ ସେରିମନି ହେଲା। ତାଙ୍କର ନିର୍ବନ୍ଧ ପଛେ ବାହା ବେଲେ ହେବା କି କେନ୍ତା, ଏଖେନ୍ ଖାଲି ରିଙ୍ଗ ସେରିମନି ହେଲା, ଯେହେତୁ ମାନେ ସାମ୍ନାରେ କୀର୍ତ୍ତନ ବି ହଉଛେ, ତ ସେଥିର୍ଲାଗି। ଆଉ ହେଇ ମୌକାରେ ମାନେ ସମସ୍ତେ ଆସିଲେ ଆଉ ସମସ୍ତେ କୀର୍ତ୍ତନ ବି ଏନ୍ଜୟ କଲେ, ରିଙ୍ଗ ସେରିମନି ବି ଏନ୍ଜୟ କଲେ, ବହୁତ ବଢ଼ିଆ ଲାଗଲା। ଆଉ ଏଠାନେ ମୋର୍ ବହେନ୍ ଗେରା ବି ତ ଆଇଥିଲେ, ଆପଣମାନେ ଦେଖିଛନ୍ ମୋର୍ ବହେନ୍ ଆଉକେ। ତ ଏଇଟା ଆକ୍ଚୁଆଲି ତାଙ୍କର୍ ଉପରର୍ ଦିଦିଟା ମୋର୍ ମାଉସୀର ଝି ଆଉ ତାଙ୍କର୍ ଉପରର୍ ଦିଦିଟା କରି ଦୁଇ ଜଣ ଦେଉରେନ୍ ଜେଠେନ୍ ଥରା। ଆଉ ଇଆଡ଼େ ଫେର୍ ମୋର୍ କାକା ଶ୍ୱଶୁର ଝି ମାନେ ହେବେ ଏଇଟା, ମାନେ ହେନ୍ତା ଆଡ଼ୁ ସବୁଆଡ଼ୁ ରିଲେସନ୍। ଏଇଟା ଏଖେନ୍ ଯାଉଛନ୍ କି ନି, କ୍ଲଚର୍ ଖୁଚିଛନ୍, ଏଇଟା ହଉଛନ୍ ତାଙ୍କର୍ ଶାଶୁ। ଇଏ ଉପରକେ ଏଖେନ୍ ଯିବେ, ତ ସେଟା ଫଟୋ ହଉଛି ବୋଲେ ସେମାନେ ତଲେ ଅଛନ୍। ତାପରେ ତାଙ୍କର୍ ଶାଶୁ ତ ଠିକ୍ ପଛଆଡ଼େ ଠିଆ ହେଇଥିନୁ, ଜାଗା ଛୋଟ୍ ଥିଲା ନା, ତ ପଛଆଡ଼େ ଠିଆ ହେଇଥିନୁ, କ୍ୟାମେରାମ୍ୟାନ୍ ପୁରା କଭର୍ କରିଦେଉଛନ୍, ଯିଏ ବି ଯାଉଛନ୍ ସାମ୍ନାରେ ପୁରା କଭର୍ ହେଇଯାଉଛେ। ସାଇଡ଼୍ ଆଡ଼େ ଠିଆ ହେଇଥିଲେ ଆକ୍ଚୁଆଲି ହେଇଥିତା, ବାକି କାଁ କରବେ, ଜାଗା ନି ଥିଲା, ଆମେ ତ ପଛେ ପହଞ୍ଚିନୁ ନା, ହେଥିଲାଗି। ଆଉ ଏଇଟା ତାଙ୍କର୍ ଶାଶ୍ ଆଉ ତାଙ୍କର୍ ଶ୍ୱଶୁର ଆନ୍ତ ଏଇଟା, ସେଟା ନେଇଥିଲେ, ଏଇଟା ତାଙ୍କର୍ ଶାଶ୍ ଶ୍ୱଶୁର ଆନ୍ତ। ତ ଏଇଟା ଦୁଇ ଶାଶ୍ ବୋହୂ, ତାଙ୍କର୍ ଶାଶ୍ ତାଙ୍କେ ମିଠା ଖୁଆଲେ, ଆଉ ଏଇଟା ତାଙ୍କର୍ ଶାଶ୍କେ ବି ସେ ମିଠା ଖୁଆଇକିରି ଏଇଟା ମାନେ କାଣା କି ନମସ୍କାର କଲେ। ତାପରେ ତାଙ୍କର୍ ବାପା ବି ଗଲେ ଏଇଟା, ଫିର୍ ତାଙ୍କର୍ କାକା, ହେନ୍ତା ସମସ୍ତେ ତାଙ୍କର୍ ଫ୍ୟାମିଲିର ଯିବେ କହୁଁ ତ, ମାନେ ତାଙ୍କର୍ ଶ୍ୱଶୁର ଘର ଫ୍ୟାମିଲିର। ତ ଏଇଟା ତାଙ୍କର୍ ଶାଶୁକେ ସେ ମିଠା ଖୁଅଉଛନ୍। ଏଇଟା ତ ଖୁସି ହେ ନା, ଯେ ପୁଅ ଗୁଟେ କି ବହୂ ଗୁଟେ କରବ କି ଝି ଗୁଟେ ଦେବ ହେଲେ, ମାନେ ଏତ୍କି ତ ରିଲେସନ୍ ଦୁଇ ଖାଲି କାଁ କହେବି କି ଦୁଇ ଜଣଙ୍କର ରିଲେସନ୍ ଥୋଡ଼ି ନା ଥିସି, ଦୁଇଟା ପରିବାରର ରିଲେସନ୍ ଥିସି। ହେଥିର୍ଲାଗି ତ ଲୋକ୍ କହେସନ୍ ଯେ ମାନେ ସେ ଯେନ୍ ଆଜକାଲ୍ ହଉଛେ ମନପସନ୍ଦ, ମନପସନ୍ଦ ହେଲେ ବି କାଁ ହେଲା, ଫ୍ୟାମିଲିର ସ୍ୱୀକୃତି ନେଇକିରି ବିହା ହେଲେ ସେଟା ଗୁଟେ ଅଲଗା ହେ, ଆଉ ନିଜର ମନପସନ୍ଦରେ ଏକ୍ଲା ଗୁଟେ ବିହା ହେଲେ ମାନେ ସେଟା ଗୁଟେ ଅଲଗା ହେ। ତ ସେଥିରେ ସମସ୍ତଙ୍କର ଆଶୀର୍ବାଦ ନି ଥାଏ। ନିଜେ ଯଦି ନିଜର ପସନ୍ଦରେ ଖାଲି ବିହା ହେଇଗଲେ, ଯେତେବେଳେ ଆମେ ଫ୍ୟାମିଲିର ପସନ୍ଦ, ମାନେ ନିଜର ପସନ୍ଦ ଥାଉ, ବାକି ନିଜର ଫ୍ୟାମିଲି ବି ରାଜି ଥିବାର କଥା ସେଥିରେ ହେଲେ ସମସ୍ତଙ୍କର ଆଶୀର୍ବାଦ ମିଲ୍ସି ଆଉ ସମସ୍ତଙ୍କର ଭଲ ପାଇବାର ମିଲ୍ବା। ବାପା ମା'ର ଯେନ୍ ଆଶା ଥିସି, ସେ ଆଶା ବି ପୁରା ହେସି। ତାପରେ ଏଠାନେ କେକ୍ କଟିଂ ହଉଛେ, ଆଉ କେକ୍ କାଟିଲେ ଦୁଇ ଲୋକ। ଆଉ ଆଜକାଲ୍ ତ ଏନ୍ତା ରିଙ୍ଗ ସେରିମନିଟା ହିଁ କମ୍ପଲସରି ହେ। ଆଗ କାଲ ସିନା ନି ଥିଲା, ନିର୍ବନ୍ଧ ଥିଲା ଖାଲି, ଆଉ ଏଖେନ୍ ତ ରିଙ୍ଗ ସେରିମନିଟା କମ୍ପଲସରି ହେଇଗଲାନ ସମସ୍ତଙ୍କର୍ନ। ଆଉ ଏଇଟା ହିଁ ମାନେ ନିର୍ବନ୍ଧ ବୋଲି କୁହାଯାଉଛେ। ନିର୍ବନ୍ଧ କରାହଉଛି, ଫିର୍ ବି ରିଙ୍ଗ ସେରିମନି ଯେନ୍ତା ହେଲେ ବି ହଉଛି। ତ ଏଇଥିରେ ହିଁ ସମସ୍ତଙ୍କର ପରିବାର, ଦୁଇ ପରିବାରରୁ ଆସିକିରି ଲୋକ୍ ବି ଆସୁଛନ୍ ଆଉ ମାନେ ଇଏ କରୁଛନ୍। ହେଲେ ଆଗର୍ କାହିଁ ଥିଲା, ଆମର୍ ବେଲେ ତ ଏସବୁ ନି ଥିଲା ରିଙ୍ଗ ସେରିମନି। ଏଖେନ୍ ଏସବୁ ପୁରା ସବୁଆଡ଼େ ଚଲିଛେ। ଆଗେ।
ହେଲେ ବହୁତ ରୟାଲ୍ କେସ୍ରେ ରିଙ୍ଗ ସେରି ମୋର୍ ବେଲେ ତ ନେଇଥିଲା, ସତ୍ କହୁଛେଁ। ଆଉ ଥିଲେ ବି ନି କରିଥିତେ ଆମର୍ ଘରର୍ ଲୋକ୍, କାଏଁଯେ ପସନ୍ଦ ନି କରନ୍ତ। ମୋର୍ ମାମୁଁ ବି, ମୋର୍ ଭାଇର ମୋର୍ ମା ଯେତେବେଲେ କହିଲେ, ମୋର୍ ମାମୁଁ ମନା କଲେ ନି କରୁଁ କହିକିରି, କାଏଁଯେ କି ଟିକେ ଘରର୍ ଲୋକ୍ ସେ ପସନ୍ଦ ନି କରୁ କହିଲେ। ଏନ୍ତା ସବୁ ଲେଡ଼ିସ୍ ମାନେ ବି ପହେଲା ଥର ମାନେ ଯିବାର୍ଟା, ନିର୍ବନ୍ଧ ବେଲେ ଯିବାର୍ଟା କହିକିରି କହିଲେ ଆଉ ପସନ୍ଦ ନି କରୁଁ କହିଲେ, ଆଉ ହେଥିର୍ଲାଗି ନି କରୁଁ କହିଲେ। ତ ଏଇଟା ତାଙ୍କର୍ ମା ଫେର୍, ଆଉ ତାଙ୍କର୍ ମା ଫେର୍ କାନ୍ଦୁଛନ୍, ଏନେ ଦେଖିପାରୁଛନ୍, ଝିକେ ହାରିଦେଲି ଏଠାନୁ କହିକିରି କାନ୍ଦୁଛନ୍, ବହୁତ କାନ୍ଦୁଛନ୍। ଏଖେନ୍ ମାନେ ଯାହାକେ ବି ହଉ, ପହେଲା ଥରରେ କେନ୍ତା ମାନେ ଝି ଗୁଟେକେ ବିଦା କର କି ଝି ଗୁଟେକେ ହାର, ଏକା କଥା ଏ ସମସ୍ତଙ୍କର ନ। ମାନେ ଯାହାର ଝି ଅଛେ ସେ ଫିଲିଙ୍ଗଟା ବୁଝିପାରୁଥିବା ଯେ ପହେଲା ଥର ଝି ଗୁଟେକେ ହାରବା, ପହେଲା ଥର ହଉ କି ସେକେଣ୍ଡ ଥର ହଉ କି ଯେତେ ଥର ବି ହଉ, ଝି ଗୁଟେ ନିଜର ଘରୁ ଯିବା କି ଅଲଗା ଲୋକର୍ ସାଙ୍ଗେ ଥିବାଟା ଗୁଟେ ଅଲଗା ଲାଗ୍ସି ନା। ତାପରେ ଇନେ ସେ ମାଉସୀ ଦେଖୁନ୍, ଏଇଟା ଆମର୍ ସୁନା ବୋହୂ କହିକିରି କହୁଛନ୍ ମତେ। ତାପରେ ଇନେ ଫେର୍ ପଲେଇଲୁ ଆଉ ଏଠାନେ କେକ୍, ତାଙ୍କର୍ ଫ୍ୟାମିଲି, ଏଠାନେ ତାଙ୍କର୍ ମାଉସୀ ଗିରା ଅଛନ୍ ସମସ୍ତେ, ତାଙ୍କର୍ ଶାଶୁ ଶ୍ୱଶୁର ସାଙ୍ଗେ ଥିଲେ ଆଉ ତାଙ୍କର୍ ମାଉସୀ ଗିରା ଫେର୍ ଅଛନ୍, ନନୀର ନିଜର ମାଉସୀ, ତାଙ୍କର କାକି ଗିରା ସମସ୍ତେ ଅଛନ୍ ଏଇନେ। ଆଉ କାକି ସତରେ ନା ବହୁତ କାନ୍ଦୁଥିଲେ ଯେ। ଆଉ ସେତେବେଲର୍ କଥା ନା, ଯାହା ଆମେ କହି ବହୁତ ଲୋକ କହିବେ ଯୋଉ ଏଇଟା କାଁଜେ କାନ୍ଦୁଛେ କହିବେ, ଲେକିନ୍ ସତ୍ କଥା କହିବାର୍କେ ଗଲେ ଯାହାର ଝି ଥିସି ନା ସେ ଜାନ୍ସି ଯେ ସେ ତକଲିଫ୍ଟା କାଁଟା ଯେ। ଯାହାର ଝି ନି ଥିବା ସେ କେନୁ ଜାନ୍ବା? ତାକେ ଫିଲିଙ୍ଗ ହିଁ ନି ଆସେ, ସେ ଫିଲିଙ୍ଗଟା ବିଲକୁଲ ବି ନି ଆସେ। ଯେ ସେ ଖାଲି କହେବା, ହଁ, ଏଇଟା ଦେଖେଇ ହଉଛନ୍, ଇଏ ହଉଛନ୍ କହିକିରି। ଯାହାର ଝି ଗୁଟେ ଅଛେ, ଯିଏ ବିଦା କରିଛେ ଝି ଗୁଟେକେ, ସେ ଜାଣିଛେ ଯେ ଏ ତକଲିଫ୍ଟା କାଣା ଏଇଟା। ତ ଆପଣମାନଙ୍କ ଭିତରେ ଯଦି କାହାର ହେନ୍ତା ଥିବା ବୋଲେ ପ୍ଲିଜ୍ ମାନେ ମାଇଣ୍ଡକେ ନି ନେବେ, କିନ୍ତୁ ଏଇଟା ରିଏଲ୍ କଥା ଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଯାହାର ଝି ଅଛେ ସେ ହିଁ ଫିଲିଙ୍ଗଟା ବୁଝିପାରବା, ଯାହାର ଝି ନିନ ସେ କେବେ ଫିଲିଙ୍ଗଟା ବୁଝି ନି ପାରେ। ହୁଏତ ଆଉ କିଛି ଦିନ ପରେ ମୁଇଁ ବି ସେ ଫିଲିଙ୍ଗଟା ବୁଝି ନି ପାରେ, କାହିଁକି ମୋର୍ ଦୁଇଟା ପୁଅ ଅଛନ୍, କିନ୍ତୁ ଏଖେନ୍ ତ ମୁଇଁ ଫିଲିଙ୍ଗଟା ବୁଝିପାରୁଛେ। ଏଇଟା ତାଙ୍କର ନନନ୍ ହେବେ କି ଦେଢ଼ ଶାଶ୍ ହେବେ, ତ ସେ ହାତ ଏଇଟା ଗୋଟେ ତାଙ୍କର କାକି ହାତ। ତ ଏନ୍ତା ସମସ୍ତେ ଆଇଛନ୍ ତାଙ୍କର। ତ ଏଇନା କିଛି ଏଇଟା ପିକ୍ ଥିଲା, ସେ ପିକ୍ଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ହେବା। ଭିଡ଼ିଓ ଯଦି ଭଲ ହେବା, ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା କି ମୋର ସବୁ ଭିଡ଼ିଓ ଆଉ ଆଗକେ ବି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ତାକେ ଦେଖବାର୍କେ ମିସ୍ ନି କରବେ ଯେନ୍ତା।